ବାଲିଗୁଡ଼ା ଥାନା କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଲେଙ୍ଗୁରି ଓ କଟିଗୁଡ଼ା ନିକଟରେ ସମାଙ୍ଗା ଜଙ୍ଗଲରେ ଆଜି ସିଆର୍ପିଏଫ୍ ପକ୍ଷରୁ ଅପରେସନ୍ ସ୍ୟାଡୋ ଜରିଆରେ ସର୍ଚ୍ଚ ଅପରେସନ୍ କରାଯାଇ ଏକ ମାଓ କ୍ୟାମ୍ପ ଠାବ କରାଯିବା ସହିତ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓ କ୍ୟାମ୍ପରୁ ତିନୋଟି ଦେଶୀ ବନ୍ଧୁକ, ଆମୋନିୟମ୍ ନାଇଟ୍ରେଟ୍ 3 କେଜି, ଫ୍ଲେକ୍ସି ତାର 10 ମିଟର, ଗୋଟେ 10 ଲିଟର ଟିଫିନ୍ ବ୍ୟାରେଜ୍, ଦୁଇଟି ସ୍ୟାଲୋ ଟେପ୍, ଦୁଇଟି 9 ଭୋଲ୍ଟ ବ୍ୟାଟେରୀ, ଗୋଟିଏ ଛୁରୀ, ବହୁ ଔଷଧ ବଟିକା ଓ ମେସିନ୍, ଚାରିଟି ଦଉଡ଼ି, ରେଡ଼ିଓ, ପାଣି ବୋତଲ, ଦୁଇ ପ୍ୟାକେଟ୍ ସର୍ଫ, ସିଗାରେଟ୍, ପଲିଥିନ୍, ସିଟୁ ବ୍ୟାଗ୍ ଦୁଇଟି ଜବତ କରାଯାଇଛି। ସିଆର୍ପିଏଫ୍ ବାଟାଲିୟନ କମାଣ୍ଡର ଆନନ୍ଦ ଝା ସୂଚନା ଦେଇଛନ୍ତି ଏକଥା। ତେବେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିବା ସୂଚନା ମିଳିଛି। ତିନି ଜଣ ସନ୍ଦେହଜନକ ଭାବେ ବୁଲୁଥିବା ଦେଖିଥିଲେ ସେ। ସିଆର୍ପିଏଫ୍ ଯବାନ ତାଙ୍କୁ ପିଛା କରିଥିଲେ ବି ସେମାନଙ୍କ ପତ୍ତା ପାଇନଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ସେମାନେ ଖସି ପଳାଇଥିଲେ। ପାହାଡ଼ ଚଢ଼ି ଆଉ ଏକ ପାହାଡ଼କୁ ଯାଇ ସର୍ଚ୍ଚ ଅପରେସନ କରିଥିଲେ ବି ମାଓବାଦୀ ଖସିଯିବାର ସଫଳ ହୋଇଥିଲେ। ତେବେ ଜଙ୍ଗଲରେ ଏହି ମାଓ କ୍ୟାମ୍ପ ଠାବ କରିଥିଲେ। କମାଣ୍ଡ ଆନନ୍ଦ ଝାଙ୍କ ସୂଚନା ପ୍ରକାରେ ଏଠାରୁ ଏହି ମାଓ କ୍ୟାମ୍ପ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଥିଲା, ନଚେତ୍ ମାଓବାଦୀକୁ ଏହି ସାମଗ୍ରୀ ଯୋଗାଣ ପାଇଁ ପ୍ରସ୍ତୁତି ଚାଲିଥିଲା। ସିଆର୍ପିଏଫ୍ ଏବେ ମାଓ ଗତିବିଧି ଲକ୍ଷ୍ୟ କରିଥିଲା ବେଳେ ଅପରେସନକୁ ମଧ୍ୟ ଜୋରଦାର କରିଥିବା କୁହାଯାଇଛି। କନ୍ଧମାଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।